ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧିବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ଉତ୍ସୁକତା ରହିଥାଏ ଜାଣିବା ପାଇଁ ପ୍ରଥମ ବା ଶ୍ରେଷ୍ଠ ବ୍ୟକ୍ତିର ନାମ ସମ୍ପର୍କରେ। କାହିଁକିନା ପ୍ରଥମ ଓ ଶ୍ରେଷ୍ଠ ବ୍ୟକ୍ତିଙ୍କ ଉପରେ ସମସ୍ତଙ୍କ ନଜର ହିଁ କେନ୍ଦ୍ରୀଭୂତ ହୋଇ ରହିଥାଏ। ପୌରାଣିକ ଶାସ୍ତ୍ର ମତ ଅନୁସାରେ ଆଜି ଜାଣିବା କିଏ କେଉଁଥିରେ ଶ୍ରେଷ୍ଠ ଅଟନ୍ତି। ଦେବତାମାନଙ୍କ ମଧ୍ୟରେ ଦେବଦେବ ମହାଦେବ ଶ୍ରେଷ୍ଠ ଅଟନ୍ତି। ମା ଲକ୍ଷ୍ମୀ ଠାକୁରାଣୀ ଦେବୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି। ସେହିପରି ଗୁରୁମାନଙ୍କ ମଧ୍ୟରେ ମାତାଙ୍କୁ ଶ୍ରେଷ୍ଠ ଗୁରୁ ବୋଲି କୁହାଯାଏ। ପର୍ବତମାନଙ୍କ ମଧ୍ୟରେ ହିମାଳୟ ଶ୍ରେଷ୍ଠ ପର୍ବତ ଅଟେ। ତୃଣମାନଙ୍କ ମଧ୍ୟରେ ଦୁବଘାସ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। କପିଶ୍ରେଷ୍ଠ ବୀର ହନୁମାନଙ୍କୁ କୁହାଯାଏ। ଯାତ୍ରା ମଧ୍ୟରେ ଶ୍ରେଷ୍ଠ ଜଗନ୍ନାଥଙ୍କ ରଥଯାତ୍ରା, ଯାହା ବିଶ୍ୱବିଖ୍ୟାତ ଯାତ୍ରା ଅଟେ। ମନ୍ଦିର ମଧ୍ୟରେ ଶ୍ରେଷ୍ଠ ପୁରୀ ଶ୍ରୀମନ୍ଦିରକୁ କୁହାଯାଏ। ଠାକୁରଙ୍କ ମଧ୍ୟରେ ଶ୍ରେଷ୍ଠ ପୁରୀ ଜଗନ୍ନାଥ ଠାକୁରଙ୍କୁ ଶ୍ରେଷ୍ଠ ଠାକୁର ବୋଲି କୁହାଯାଇଛି। ପାପ ଭିତରେ ଶ୍ରେଷ୍ଠ ମିଥ୍ୟା ବଚନ। ଦେବର୍ଷିମାନଙ୍କ ମଧ୍ୟରେ ମହର୍ଷି ନାରଦଙ୍କୁ ଦେବର୍ଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କୁହାଯାଏ। ନଦୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗଙ୍ଗା ନଦୀ। ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ ଜୀବ ଅଟେ। ନାମ ମଧ୍ୟରେ ଶ୍ରେଷ୍ଠ ନାମ ହରିନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ମହାମୃତ୍ୟୁଞ୍ଜୟ ମନ୍ତ୍ର। ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାମୃତାତ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି, ନମସ୍କାର।